ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା
ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁଙ୍କର, ସଦ୍ଗୁରୁଦେବଙ୍କର ପାଦପଦ୍ମରେ ପ୍ରଣତି ନିବେଦନ କରୁଛି। ଆମ ସମସ୍ତଙ୍କର ଇଷ୍ଟ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିଜକୁ ସମର୍ପିତ କରୁଛି। ତାଙ୍କରି ପାଦପଦ୍ମରେ ସମସ୍ତଙ୍କୁ ମଧ୍ୟ ସମର୍ପଣ କରୁଛି। ଆଜିର ଅଶାନ୍ତ ବିଶ୍ୱ, ଦେଶ, ରାଜ୍ୟ ସବୁକିଛି, ତାଙ୍କୁ ଆମେ କ'ଣ ପ୍ରଣାମ ଜଣେଇବା, ଯିଏ ଦୁଇ ହାତକୁ ଏମିତି ଭାବରେ ସେ କମନୀୟ ମୂର୍ତ୍ତିଟି ହେଇଛନ୍ତି ଯେ ସେ ଜଗତକୁ ଯେମିତି ଆଲିଙ୍ଗନ କରୁଛନ୍ତି। ସେଇ ହେଉଛି ଜଗନ୍ନାଥ ବଳଭଦ୍ରଙ୍କର ଦୁଇ ହାତର ମୁଦ୍ରା। ଯେମିତି ଜଣେ ଜଣକୁ ଆଲିଙ୍ଗନ କଲେ ତାର ହାତର ପାପୁଲିଟି ଦେଖାଯାଏ ନା, ଠିକ୍ ସେଇଭଳି ଆମର ଜଗନ୍ନାଥ ବଳଭଦ୍ରଙ୍କର ଦୁଇ ହାତର ଯେଉଁ ମୁଦ୍ରାଟି ରହିଛି, ସେ ଜଗତକୁ ଆଲିଙ୍ଗନ କରୁଛନ୍ତି। ସେ ସବୁବେଳେ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି। ତେବେ ଏଭଳି ଏକ ବିସ୍ମୟକର ମୂର୍ତ୍ତି ବା ରୂପ ସ୍ୱରୂପ, ତାଙ୍କୁ ମୂର୍ତ୍ତି କହିବାଟା ଭୁଲ ହେବ, ଏଭଳି ବିସ୍ମୟକର ସ୍ୱରୂପକୁ ଆମେ ବିଶ୍ୱରେ ଆଉ କେଉଁ ଜାଗାରେ ବି ଦେଖିନାହୁଁ, କେହି ଚିନ୍ତା ବି କରିନାହାନ୍ତି। ଜଗନ୍ନାଥଙ୍କ ରୂପଟି କିପରି, ତାଙ୍କୁ ମଣିଷ ରୂପ କହିଲେ ହେବ, ଆଉ କ'ଣ ରୂପ କହିଲେ ବି ହେବ, ସବୁ ରୂପ ହେଉଛି ଗୋଟିଏ। ତେବେ ଯାହା ହଉ, ଆଜି ହେଉଛି ତୃତୀୟ ସନ୍ଧ୍ୟା। ବହୁତ ଦିନ ପୂର୍ବରୁ କେଉଁଠି କେମିତି 9 ଦିନ, 7 ଦିନ, ଏମିତି 5 ଦିନ ଭଳିଆ କଥା କହିବାକୁ ଯାଏ, ଗୀତା ହଉ ଭାଗବତ ହଉ କ'ଣ ବିପଦ କହିକିରି ଆସେ। ଏବେ ଆଉ ଏତେ ଦିନିଆ କଥା କରିବାର ସୁଯୋଗ ମୋତେ ଆଉ ମିଳିନଥିଲା କିମ୍ବା ମୁଁ ଆଉ ସୁଯୋଗ ପାଇବି ବୋଲି ଭାବୁନଥିଲି। କିନ୍ତୁ ପୁରୀ ଶ୍ରୀକ୍ଷେତ୍ରରେ କେବେ ଗୋଟେ ଆମେ କାର୍ଯ୍ୟକ୍ରମ କରିବା, 4-5 ଦିନ କି 2-3 ଦିନ କରିବା, ଇଏ କଥାଟା ଆମ ଭିତରେ ଥିଲା। କିନ୍ତୁ ସୁଯୋଗ ବା ସୌଭାଗ୍ୟଟା ମଣିଷ ଇଚ୍ଛା କରି ସେ ସୌଭାଗ୍ୟ ଅର୍ଜନ କରିପାରେ ନା, କଦାପି ନୁହେଁ। ସିଏ ସୁଯୋଗ ଦିଅନ୍ତି ଏବଂ ସିଏ ସୌଭାଗ୍ୟ ଆମେ ପ୍ରାପ୍ତ ହଉ। ତାଙ୍କରି କ୍ଷେତ୍ରରେ, ତାଙ୍କରି କ୍ଷେତ୍ର, ତାଙ୍କରି କଥା କହିବା ପାଇଁ ଏଇ ଯେଉଁ ସୁଯୋଗଟି ମିଳିଛି, ସେଇଟା ଆପଣମାନଙ୍କ ପାଇଁ ଯେତିକି ଆନନ୍ଦଦାୟକ, ବଳିଆ ପାଇଁ ମଧ୍ୟ ସେତିକି ନୁହଁ, ତାଠୁ ଅଧିକ ଆନନ୍ଦଦାୟକ। ଆମେ ଯେଉଁ ପିଲାଦିନେ ପାଠ ପଢ଼ିଲା ବେଳେ ଯେଉଁ ସଙ୍ଗୀତଟି ପଢ଼ୁଥିଲୁ, ହେ ଆନନ୍ଦମୟ
କୋଟି ଭୁବନ ପାଳକ ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ ଜ୍ଞାନ ଦାତା ଭଗବାନ।
ଦିଅ ମୋତେ
ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
କୋଟି କହିଲେ ପ୍ରକାର, କୋଟି କହିଲେ ଏକ ଦଶ ଶହ ହଜାର ଲକ୍ଷ ନିୟୁତ କୋଟି, ଇଏ ଗୋଟେ କୋଟି। ଆଉ ଗୋଟେ କୋଟି ଶବ୍ଦର ଆଉ ଗୋଟେ ଅର୍ଥ ହେଉଛି ପ୍ରକାର। ତେଣୁ ହେ ଆନନ୍ଦମୟ କୋଟି ଭୁବନ ପାଳକ, କେତେ ଯେ ଭୁବନ ସିଏ ଗଢ଼ିଛନ୍ତି ସେ କଥା ଆମେ କହିପାରିବା ନାହିଁ। ଆମେ ଯେତିକି ଦେଖୁଛେ ତାକୁ ମଧ୍ୟ ଆମେ ଗଣିପାରିବା ନାହିଁ। ଯାହାକୁ ଭାଗବତରେ ସେ ସ୍ପଷ୍ଟ କହିଲେ, ବ୍ରହ୍ମାଣ୍ଡ ମାଳ
ମାଳ ହୋଇ ଜାଲମ ମୂଳେ ବିରାଜଇ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ ମୂଳେ ବିରାଜଇ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ ମୂଳେ ବିରାଜଇ।
ଆମେ ଶାସ୍ତ୍ରରେ ଶୁଣିଥିଲୁ ଯେ ସୂର୍ଯ୍ୟ 12 ଜଣ, ଦ୍ୱାଦଶ ଆଦିତ୍ୟ ବୋଲି କୁହାଯାଏ। କିନ୍ତୁ ଏବେ ବିଜ୍ଞାନ କହୁଛି ସୂର୍ଯ୍ୟ ଆହୁରି ଅନେକ ଅଛନ୍ତି। ଆମର ଯିଏ ମହିମା ସ୍ୱାମୀ, ଅନେକ ଧର୍ମର ମହିମା ଧର୍ମର ଯିଏ ପ୍ରବର୍ତ୍ତକ ମହିମା ସ୍ୱାମୀ, ସେ 12ଟି ସୂର୍ଯ୍ୟଙ୍କୁ ଦର୍ଶନ କରିଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। ସେ କେମିତି ଦର୍ଶନ କଲେ, କେଉଁଠି ଦର୍ଶନ କଲେ, ସେ କଥା ଅଲଗା କଥା, କିନ୍ତୁ 12ଟି ସୂର୍ଯ୍ୟଙ୍କୁ ସେ ଦର୍ଶନ କରିଛନ୍ତି ବୋଲି ସେ କହିଛନ୍ତି। ତେଣୁ ଆମେ ବର୍ତ୍ତମାନ ଯେଉଁ ସୂର୍ଯ୍ୟଙ୍କୁ ଦେଖୁଛୁ ସେ ସୂର୍ଯ୍ୟ ହେଉଛନ୍ତି ବିଷ୍ଣୁ। ସେ ବିଷ୍ଣୁ ଆମେ ତାକୁ ଭାବୁଛୁ ସେ ହିଲିୟମ ହାଇଡ୍ରୋଜେନ, ବିଜ୍ଞାନ କହୁଛି ସେ ଗ୍ୟାସ୍, ସେ ସବୁ ଅଲଗା କଥା। ବିଜ୍ଞାନ ସେ ତା ବାଟରେ ଚାଲିଛନ୍ତି, କିନ୍ତୁ ଆଧ୍ୟାତ୍ମିକ ବେତାମାନେ ସିଏ ହିଲିୟମ ହାଇଡ୍ରୋଜେନକୁ ଜାଣିବା ପାଇଁ ସେ କେବେ ଗବେଷଣା କରିନାହାନ୍ତି। ତେବେ ସୂର୍ଯ୍ୟ କହିଲେ ସିଏ ବିଷ୍ଣୁଙ୍କୁ ହିଁ ସୂର୍ଯ୍ୟ ବୋଲି କହିଛନ୍ତି। ତଦ ବିଷ୍ଣୁ ପରମଂ ପଦ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରା। ପୁଣି ବିଷ୍ଣୁଙ୍କ ପରେ ଆଉ ଜଣେ ବିଷ୍ଣୁ ଅଛନ୍ତି, ଯାହାଙ୍କୁ ମହାବିଷ୍ଣୁ ବୋଲି କୁହାଯାଏ। ମହାବିଷ୍ଣୁ ସେ ବିଷ୍ଣୁ କିଏ? ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ
ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହम्।
ଇଏ ଉଗ୍ର ବିଷ୍ଣୁ ହେଉଛନ୍ତି, ସେ ସ୍ତମ୍ଭରୁ ଆବିର୍ଭାବ ହେଲେ ପ୍ରହ୍ଲାଦ ପାଇଁ, ହିରଣ୍ୟକଶ୍ୟପକୁ ଉଦ୍ଧାର କଲେ, ସେ ପୁଣି ଅନ୍ତର୍ଧ୍ୟାନ ହେଇଗଲେ। କିନ୍ତୁ ଆପଣ ଦେଖନ୍ତୁ, ବିପଦରେ ସମ୍ପଦରେ ଯଦି ଏଇ ମନ୍ତ୍ରଟିକୁ ଆପଣ ପଢ଼ିବେ, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ
ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହम्।
ପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ମହାବିଷ୍ଣୁଙ୍କର ଅବତାର। ମହାବିଷ୍ଣୁଙ୍କର ଅବତାର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏଇ ମହାବିଷ୍ଣୁଙ୍କ ମୂର୍ତ୍ତି ମଧ୍ୟରେ ଅଛନ୍ତି ସୂର୍ଯ୍ୟ ଅଛନ୍ତି ଆଉ ଚନ୍ଦ୍ର ଅଛନ୍ତି। ସେ ସୂର୍ଯ୍ୟଚନ୍ଦ୍ର କିଏ? ଯିଏ ପୃଥିବୀକୁ ପରିଚାଳନା କରୁଛନ୍ତି, ଯାହାଙ୍କୁ ଗୀତା କହିଛନ୍ତି ରସହ ମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟ ପ୍ରଣବ ସର୍ବବେଦୁ ଶବ୍ଦଖେ। ସୂର୍ଯ୍ୟ ଚନ୍ଦ୍ର ଯଦି ରହିବେ ନାହିଁ ବା ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି ବୋଲି ଇଏ ପୃଥିବୀ ଚାଲିଛି। ହଁ, ଚନ୍ଦ୍ରପୃଷ୍ଠରେ ମଣିଷ ପହଞ୍ଚିଲା ବୋଲି ଯେ ଚନ୍ଦ୍ରଙ୍କର ଶକ୍ତିଟାକୁ ମଣିଷ ନେଇ ପଳେଇ ଆସିଲା। ଆମେ ପୃଥିବୀ ପୃଷ୍ଠରେ ରହିଛୁ, ଆମେ ପୃଥିବୀ ଭିତରେ ଆମେ ଖାଉଛୁ, ପିଉଛୁ, ସବୁ କିଛି କରୁଛୁ। ଆ ବୋଲି ଆମେ କ'ଣ ପୃଥିବୀର ଶକ୍ତିଟାକୁ ଆମେ ନେଇ ଆସୁଛୁ? ଗୀତାରେ ସେ ପୁଣି କହିଛନ୍ତି ଯେ ପୃଥିବ୍ୟାଞ୍ଚ ଯେଉଁ ପୃଥିବୀର ଶକ୍ତି ହେଉଛନ୍ତି ସେ ନିଜେ। କଥାଟା ବେଳେବେଳେ ମନେ ପଡ଼େନି ଏମିତି। ତେବେ ପୃଥିବୀର ଶକ୍ତି ହେଉଛନ୍ତି
ପୁଣ୍ୟଗନ୍ଧ। ପୁଣ୍ୟଗନ୍ଧ ପୃଥିବ୍ୟାଞ୍ଚ।
ପୁଣ୍ୟଗନ୍ଧ ପୃଥିବ୍ୟାଞ୍ଚ ତେଜସ୍ତାସ୍ମି ବିଭାସ। ତେଣୁ ପୃଥିବୀର ଯେଉଁ ପୁଣ୍ୟଗନ୍ଧ ଅଛି, ଆମେ କ'ଣ ପୃଥିବୀରେ ରହିଛୁ ବୋଲି ତାକୁ ଆମେ ନେଇ ପଳେଇ ଆସୁଛୁ ନା ତାକୁ ଶେଷ କରିଦେଇ ପାରୁଛୁ? କେବେ ବି ନୁହେଁ। ତେଣୁ ସଜ୍ଜନ, ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ଦର୍ଶନ ଭିତରେ ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି, ଆଉ କିଏ ଅଛନ୍ତି? କଳା ମେଘ ଅଛି, ବର୍ଷା ମେଘ ସମାନ ନୀଳ ବପୁଷ ବୋଲି କୁହାଯାଇଛି। ଯଦି କଳା ମେଘଟି ଅଛି, ତାହେଲେ ପୃଥିବୀ କୋଉଠି ଅଛନ୍ତି? ନମସ୍ତେ ଶୁଭଗେ ଦେବୀ ନମସ୍ତେ ସୌଖ୍ୟବର୍ଦ୍ଧିନୀ, ସିଏ ହେଉଛନ୍ତି ସୁଭଦ୍ରା। ଯଦି ପୃଥିବୀ ଅଛି, ତାହେଲେ କୃଷକ କିଏ? ସିଏ ହେଉଛନ୍ତି ସ୍ୱୟଂ ବଳଭଦ୍ର, ଯାହାଙ୍କର ସ୍କନ୍ଧରେ ଲଙ୍ଗଳ, ହାତରେ ମୁସଳ, ଯିଏ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳ ଭଜେ। ତେଣୁ ସଜ୍ଜନ, ଇଏ ହେଉଛି ଜଗନ୍ନାଥଙ୍କର ମାନେ ଶେଷ କଥା ନୁହେଁ। ଆପଣମାନଙ୍କୁ ପ୍ରଥମ ଦିନ କହିଥିଲି, ଓମ୍ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦಂ ଦର୍ଶିତଂ
ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଆପଣ ଜଗନ୍ନାଥଙ୍କର ଦୁଇଟି ଚକ୍ଷୁକୁ ଯେତେବେଳେ ଏଇ ମନ୍ତ୍ରଟି ପାଠ କରିବେ, ସେ ଦୁଇଟି ଚକ୍ଷୁକୁ ଖାଲି ଅନେଇବେ, ଅଖଣ୍ଡ ମଣ୍ଡଳାକାର ଏବଂ ନିଜର ମସ୍ତିଷ୍କକୁ ଚିନ୍ତନ କରିବେ, ଏଇଟା ବି ମଧ୍ୟ ଅଖଣ୍ଡ ମଣ୍ଡଳାକାର। ଇଏ ହେଉଛି ଗୋଟେ ଅର୍ଥ। ଏଇ ଜଗନ୍ନାଥଙ୍କୁ କୁହାଯାଇଛି କାଳିଆ। ଆଚ୍ଛା, ଜଗନ୍ନାଥଙ୍କର ଆଖି ଯଦି ହେଲା ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତଂ ଯେ ନ ଚରାଚରମ, ତେବେ ସେ କଳା ରୂପଟି କ'ଣ? ସେ କଳା ରୂପଟି ହେଉଛି ନିରାକାର, ମହା ଅନ୍ଧକାର। ଇଏ ହେଉଛି ଆଉ ଗୋଟେ ଜଗନ୍ନାଥଙ୍କ ଦର୍ଶନର ଆଉ ଏକ ପର୍ଯ୍ୟାୟ। ଆମେ ପଢ଼ୁଛୁ ଶୂନ୍ୟଂ ଶୂନ୍ୟଂ, ଇଏ ଦିଟା ଆଖି ହେଲେ ଶୂନ୍ୟଂ ଶୂନ୍ୟଂ। ଏ ମହାଶୂନ୍ୟ କିଏ? ସେଇ ଯୋଉ କଳା ରୂପଟି, ଆଉ ମହାଶୂନ୍ୟ।
ଶୂନ୍ୟଂ ଶୂନ୍ୟଂ ମହା, ସେଇ ମହାଶୂନ୍ୟ ଭିତରେ କିଏ ଅଛନ୍ତି? ନିରାକାର। ସେ ନିରାକାର ଦେଖିବାକୁ କେମିତି? ସଜ୍ୟୋତି ଭଗବାନ। ନିରାକାର ମଧ୍ୟେ ଜ୍ୟୋତି, ନିରାମୟ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। ତାରି ଭିତରେ ଲୁଚି ରହିଛନ୍ତି ସେଇ ଜ୍ୟୋତିରାନନ୍ଦ ପୁରୁଷ। ଆମେ ଯେଉଁ ଜଗନ୍ନାଥଙ୍କ ରୂପଟି ଦେଖୁଛୁ, ଯଦି ଆମକୁ କିଏ ପଚାରେ ଇଏ ରୂପଟି କ'ଣ, ବଳିଆ ପାଖରେ ତାର ଉତ୍ତରଟି ହେଉଛି, ଆପଣମାନେ କ'ଣ କହିବେ, ପଣ୍ଡିତମାନେ ତ ବହୁତ କଥା କହିପାରିବେ, କିନ୍ତୁ ଇଏ ସେବକ ସବୁବେଳେ କହେ ସମଗ୍ର ଜଗତର ଗୋଟିଏ ମାନଚିତ୍ର ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ସେଥିପାଇଁ ଆମେ ଧୁନଟି ଗାଉଛୁ, ଜଗନ୍ନାଥ ବଳଦେବ
ସୁଭଦ୍ରା ସୁଦର୍ଶନ, ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ, ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ।
ଆପଣ ଏତିକି ତ କହିଦେଲେ, ଆଉ କିଛି ମାଗିବା ଦରକାର ନାହିଁ। ଆପଣ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇ କୁହନ୍ତୁ କି ସମୁଦ୍ର କୂଳରେ କୁହନ୍ତୁ କି ଯେଉଁଠି କୁହନ୍ତୁ, ଏତିକି ଯଦି କହିଦେଲେ ଆଉ ଆପଣଙ୍କର କିଛି ମାଗିବା ଦରକାର ନାହିଁ। ଜଗନ୍ନାଥ, ତାପରେ ହେ ଜଗନ୍ନାଥ, ମୋତେ ଏମିତି ବଳ ଦେବ ମୁଁ ଗୋଟେ ଭଦ୍ର, ବଳଦେବଙ୍କର ଆଉ ଗୋଟିଏ ନାଁ ହେଉଛି ବଳଭଦ୍ର, ମୁଁ ଗୋଟିଏ ଭଦ୍ର ମଣିଷ ହେବି କିମ୍ବା ଭଦ୍ରା ନାରୀଟିଏ ହେବି। ଏଇ ଯେଉଁ ଭଦ୍ର ମଣିଷଟିଏ ମୁଁ ହେବି, ସେଇ ଗୋଟିକ ହେଉଛି ସୁଦର୍ଶନ। ସୁଦର୍ଶନ, ସୁଦର୍ଶନ। ଆମେ କହୁଛୁ ସୁଦର୍ଶନ ଗୋଟେ ଚକ୍ର। ସେ ଚକ୍ର କ'ଣ? ସେ ଚକ୍ର କହିଲେ ସିଏ ଆହୁରି ଅନେକ କଥା ବାହାରିବ, କିନ୍ତୁ ଖାଲି ଏତିକି ମନେ ରଖନ୍ତୁ, ସୁଦର୍ଶନ ହେଉଛନ୍ତି ଗୁରୁ, ଗୁରୁ ହେଉଛନ୍ତି ସୁଦର୍ଶନ, ଅନନ୍ତ ହେଉଛନ୍ତି ସୁଦର୍ଶନ। ସୁଦର୍ଶନ ନମସ୍ତୁଭ୍ୟଂ ଅନନ୍ତ ରୂପମବ୍ୟୟ। ଏଇ ଜଗନ୍ନାଥଙ୍କର ଆଉ ଏକ ପର୍ଯ୍ୟାୟକୁ ଆସିବା। ବଳଦେବ କିଏ? ଅନନ୍ତ। ବଳଦେବ କିଏ? ଶିବ। ସୁଭଦ୍ରା ବ୍ରହ୍ମା, ଜଗନ୍ନାଥ ବିଷ୍ଣୁ, ଆଉ ସୁଦର୍ଶନ ହେଲେ ଗୁରୁ। ଆଉ କ'ଣ ଆମର ଦରକାର? କାଲି ଯେଉଁ ପଦଟି କହିଥିଲି, ଡର କାହାକୁ ଭୟ
କାହାକୁ, ଠାକୁର ଅଛନ୍ତି ଚଉବାକୁ। ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉବାକୁ। ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉବାକୁ। ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉବାକୁ।
ତେଣୁ ଆମେ ଡରୁଛୁ, ସେଇଟା ହେଉଛି ଆମର ଦୁର୍ବଳତା, ମାନସିକ ଦୁର୍ବଳତା। ଆପଣମାନେ ଶୁଣୁଛନ୍ତି, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ତାକୁ କ'ଣ ଗୋଟେ ଚେନରେ କିଏ ମାପିଥିଲା? ଲକ୍ଷେ ଯୋଜନ ତାଙ୍କଠୁ ଦୂରରେ ସେ ଥିଲେ। ତାଙ୍କର ଭାବଟା, ଗଜର ଭାବଟା ଲକ୍ଷେ ଯୋଜନ ଭଳି ଅଭାବ ଥିଲା। ଯେତେବେଳେ ଭାବଟା ମିଶିଗଲା, ସାଙ୍ଗେ ସାଙ୍ଗେ ସେ ଗଜକୁ ଉଦ୍ଧାର କଲେ। ସେଥିପାଇଁ ଭାଗବତରେ କହିଲେ, ମାନେ ଭାଗବତର ଗୋଟିଏ ଗୋଟିଏ ପଦକୁ ଯଦି ଆପଣମାନେ ଭଲ କରି ବିଶ୍ଳେଷଣ କରିବେ, ତାର ବହୁତ କଥା ବାହାରିବ। ଏଇ ଗୋଟିଏ ପଦ କହୁଛି, ଦୁର୍ଜୟ ଦେହ ମୋର
ଶୂନ୍ୟ, ଭକତ ଭାବେ ମୁଁ ବନ୍ଦନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଦନ।
ମୋ ଦେହକୁ କେହି ଜୟ କରି ପାରିବେ ନାହିଁ। ମୁଁ ତ ନିରାକାର, ମୋତେ କିଏ ଜୟ କରିବ? ମୁଁ ତ ଶୂନ୍ୟ, ଆଉ ଶୂନ୍ୟ ଦେଇ ମୋତେ କିଏ ଜୟ କରିବ? କିନ୍ତୁ ଭକତ ଭାବେ ମୋ ବନ୍ଦନ। ମୋତେ ଭକ୍ତ ଯେମିତି ଡାକେ, ଧରନ୍ତୁ ଜଣେ ଭକ୍ତ ଡାକିବ, ପ୍ରଭୁ ମୁଁ ଟିକେ ଆପଣଙ୍କୁ ରାମ ରୂପରେ ଦେଖିବାକୁ ଚାହେଁ, ରାମ ହେବେ। ଯଦି ଭକ୍ତ କହିବ, ପ୍ରଭୁ ମୁଁ ଆପଣଙ୍କୁ କୃଷ୍ଣ ରୂପରେ ବଂଶୀ ବିଭୂଷିତ କରାତ ନବ ନିରଦାବ୍ୟା, ଯଦି ଏଇ ଶ୍ଲୋକ ପଢ଼ି କହିବ, ଆପଣ ବଂଶୀ ଧରିଥିବେ, ମୁଁ ଟିକେ ଆପଣଙ୍କୁ ସେଇ ବଂଶୀଧାରୀ ରୂପରେ ଦେଖିବି, ସେ ସେଇ ରୂପ ଧରିକିରି ଆସିବେ। ଯିଏ କହିବେ ମୁଁ ଦୁର୍ଗା ରୂପରେ ଦେଖିବି, କିଏ କହିବେ ମୁଁ କାଳୀ ରୂପରେ ଦେଖିବି, ସିଏ ଭକ୍ତର ଭାବନାକୁ ନେଇ ଭଗବାନ ସେଇ ରୂପକୁ ଧାରଣ କରନ୍ତି। ଇଏ କଥାକୁ ଗୀତା ମଧ୍ୟ କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ
ଭଜାମ୍ୟହଂ। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ।
ଆମର ଠାକୁର ଅଭିରାମଙ୍କର ଗୀତଟି ପଢ଼ା ହେଉଥିଲା, ସିଏ ଗୋଟେ ପଦରେ କହିଲେ, ଯିଏ ଯେଉଁ
ପରି ଭାବୁଛି ତୁମକୁ, ସେହି ଅନୁସାରେ ତୁମେ ତାହାର। ଯିଏ ଯେଉଁ ପରି ଭାବୁଛି ତୁମକୁ, ସେହି ଅନୁସାରେ ତୁମେ ତାହାର।
ଆପଣମାନେ ଦେଖିବେ ଏଠି ଜଗନ୍ନାଥଙ୍କ କ୍ଷେତ୍ର, କେନ୍ଦ୍ରାପଡ଼ାରେ ଅଛନ୍ତି ବଳଦେବଙ୍କ କ୍ଷେତ୍ର, ତୁଳସୀ କ୍ଷେତ୍ର। ସେଠି ବଳଦେବଙ୍କୁ ମାନେ ପୂଜା କରାଯାଏ। ଆଉ ଅନେକ ଦ୍ୱନ୍ଦ୍ୱରେ ପଡ଼ନ୍ତି, ଜଗନ୍ନାଥ ବଡ଼ କି ବଳଦେବ ବଡ଼ କି ବଳଦେବ ବଡ଼ କି ଜଗନ୍ନାଥ, ଏମିତି ଗୋଟେ ଦ୍ୱନ୍ଦ୍ୱ ବି କିଛି ଲୋକଙ୍କ ଭିତରେ ଥାଏ। ବହୁତ ଦିନ ତଳର କଥା କହୁଛି, ବୋଧେ 75-76 ମସିହା କଥା। ଗୋଟିଏ ବ୍ୟକ୍ତି, ଜଣେ ସେବକଙ୍କର ଝିଅ, ସେ ବଳଦେବଙ୍କୁ ବହୁତ ଭଲ ପାଏ। ସେ ଏତେ ଭଲ ପାଏ ଯେ ସବୁଦିନେ ଫୁଲମାଳଟିଏ ସେ ଗୁନ୍ଥେ। ତାଙ୍କ ବାପାଙ୍କ ନାଁ ହେଉଛନ୍ତି ରାଧା ନନା। ସେ ରାଧା ନନାଙ୍କ ହାତରେ, ବାପାଙ୍କ ହାତରେ ସେ ଫୁଲମାଳଟି ଦିଅନ୍ତି ଯେ ବାପା ଏଇଟା ବଳଦେବଙ୍କୁ ଦବ। ସେଦିନ ରାଧାନନା ଯେତେବେଳେ ବଳଦେବଙ୍କ ପାଖରେ ପହଞ୍ଚିଲେ, ସେ ଦେଖିଲେ ବଳଦେବଙ୍କ ବେକରେ ବହୁତ ଫୁଲମାଳ ପଡ଼ିଛି। ତେଣୁ ସେ ମାନେ ତ ବଳଦେବଙ୍କର ପୂଜା ହେଉଛି ମାନେ ସବୁଠାରୁ ମାନେ ବେଶୀ ପୂଜା, ତେଣୁ ବଳଦେବଙ୍କ ବେକରେ ଯିଏ ଫୁଲମାଳ ଆଣିଲା ବଳିଆ ବେକରେ ପକେଇଲା। ଜଗନ୍ନାଥଙ୍କ ବେକରେ ଫୁଲ ନାହିଁ। ସିଏ ସେ ଫୁଲମାଳଟିକି ନେଇ ଜଗନ୍ନାଥଙ୍କୁ ପିନ୍ଧେଇ ଦେଲା। ଜଗନ୍ନାଥଙ୍କୁ ପିନ୍ଧେଇ ଦେଇ ଆସିଲା। ବଡ଼ ସିଂହାର ସଇଲା, ରାଧାନନା ଘରକୁ ଫେରିଲେ। ଦହି ପଖାଳ ଆଣିଥିଲେ, ସମସ୍ତେ ଖାଇଲେ, ସବୁ ଶୋଇଗଲେ। ବଳଦେବ ଯାଇକିରି କହୁଛନ୍ତି, ମାନେ ସ୍ୱପ୍ନରେ ବଳଦେବଙ୍କର ମୂର୍ତ୍ତି ସେ ଝିଅକୁ କହୁଛନ୍ତି। ସେ ଝିଅଟି ମୋତେ କହିଥିଲା, ମୁଁ ଆପଣଙ୍କୁ କହୁଛି, ଏଇଟା ସତ କଥା। ତୁ ଏତେ ଦିନ ଧରି ଫୁଲମାଳଟା ମୋତେ ଦଉଥିଲୁ, ଆଜି କାହିଁକି ମୋତେ ଦେଲୁନି? ମୁଁ ପରା ଜଗନ୍ନାଥ, ତୁ ମୋତେ କାହିଁକି ଦେଲୁନି? ତୁ ମୋତେ ଦଉଥିଲୁ ମାନେ ଜଗନ୍ନାଥଙ୍କୁ ଦଉଥିଲୁ, ତୁ ଆଜି କାହିଁକି ମୋତେ ଦେଲୁ? ନିଦ୍ରା ଭାଙ୍ଗିଗଲା। ବାପା ଶୋଇଥିଲେ, ଉଠେଇଲା, କହିଲା, ବାପା, ମୁଁ ଯେଉଁ ଫୁଲମାଳଟି ତମକୁ ଦେଇଥିଲି, ତମେ ଆଜି କାହାକୁ ଦେଲ କି? ନା ମା, ମୁଁ ଆଜି ବଳଦେବଙ୍କ ବେକରେ ବହୁତ ଫୁଲମାଳ ଦେଖି ମୁଁ ଦେଖିଲି ଜଗନ୍ନାଥଙ୍କ ବେକରେ ଫୁଲମାଳ ନାହିଁ, ତେଣୁ ଦେଇଦେଲି। ଆଉ ହୋ ବୋ ହେଇ କାନ୍ଦିଲା, ମୁଣ୍ଡ ବାଡ଼େଇଲା, କହିଲା, ବାପା, ତୁମେ ଭୁଲ କଲ। ଆଜି ମୁଁ ଜାଣିଲି ମୋ ବଳଦେବ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତୁମେ କାହିଁକି ଫୁଲମାଳ ଦେଲ? ରାତି ପାହିଲା, ପୁଣି ଫୁଲମାଳଟିଏ ସେ ଗୁନ୍ଥିଲା, ବାପାଙ୍କ ସାଙ୍ଗରେ ଗଲା। ସିଏ ତିନୋଟି, ବାପା ତାଙ୍କର କହିଲେ ତିନୋଟି ଫୁଲମାଳ, ସିଏ ତିନୋଟି ଯାକ ଫୁଲମାଳ ଗୁନ୍ଥିକିରି ନେଲା। ପ୍ରଥମେ ବଳଦେବଙ୍କୁ, ତାପରେ ଜଗନ୍ନାଥଙ୍କୁ, ସୁଭଦ୍ରାଙ୍କୁ ଦେଲା। ଆଖିରୁ ଧାର ଧାର ହେଇ ଲୁହ ବୋହି ଯାଉଥାଏ। ସେ ଝିଅଟି ଅଳ୍ପ ବୟସରେ ମୃତ୍ୟୁବରଣ କଲା। ମୃତ୍ୟୁ ପର୍ଯ୍ୟନ୍ତ ସେ ବାପାଙ୍କୁ ଫୁଲମାଳ ଦିଏ ଏବଂ ସବୁଦିନେ ପଚାରେ, ବାପା, ଫୁଲମାଳ କାହାକୁ ଦେଲ? ତେଣୁ ସଜ୍ଜନ, ଦୁର୍ଜୟ ଦେହ ମୋର
ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ।
ଏ ଯଥା ମାଂ ପ୍ରପଦନ୍ତେ, ଆମ ମନଟି ଯେମିତି ଫଳଟି ସେମିତି। ଏଇଠି ସେ ମାଟି ତ କାଲିନା ପନ୍ନ ବହିଥିଲା, ଆଜି କାହିଁ କୋଉଠି ଦେଖାଯାଉ? ଏଇଠି ଗୋଟିଏ ମା ବସିଛି, କୋଉଠି ମୁଁ କାହିଁ ଦେଖିପାରୁନି। ହାତଟା ଦେଖିଲୁ ନା, ବସିନି। ଆଉ ସ୍ୱରର ସେ ମା ଜଗନ୍ନାଥଙ୍କ ଦର୍ଶନକୁ ଆସିଛି, ଜଗନ୍ନାଥଙ୍କ ଦର୍ଶନକୁ ଆସିଛି ଆମର ଶ୍ରୀକ୍ଷେତ୍ର। ଆଜିକାଲି ତ ଲୋକ ବହୁତ ଭିଡ଼ ହେଉଛନ୍ତି, ତାପରେ ଗାଡ଼ି ଗୁଡ଼ାକ ଅଜସ୍ର ହେଇଗଲାଣି। ଆଉ କିଛି ଦିନ ପରେ ଖାଲି ଗାଡ଼ିମୟ ବୋଧେ ହେଇଯିବ। ହେ ଲୋକ କେତେ 2 3 5 7 3 ମିଟର ପକେଇଦେଲେ, ପେଟ୍ରୋଲ ଦେଇଦେଲେ, ପଳେଇ ଆଇଲେ, ଆଉ କ'ଣ ଚାଲିଛି। ତେବେ ସଜ୍ଜନ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିବା ସେ ମାଟି ତା ସ୍ୱାମୀଙ୍କ ସାଙ୍ଗରେ ସେ ଜଗନ୍ନାଥଙ୍କୁ ଟିକେ ସେ ଠେଲା ପେଲାରେ ଆଉ ଟିକେ ଭଲ କରି ଆଉ ଦେଖିପାରିନି। ଦେଖି ନ ପାରିକିରି ଅଣନିଶ୍ୱାସୀ ହେଇଯାଇଛି, ଥକି ପଡ଼ିଛି, ଆସିକିରି ଗୋଟେ ଜାଗାରେ ଠିଆ ହେଇଛି। ଆଉ ତାଙ୍କ ସ୍ୱାମୀ ତାଙ୍କୁ ବୁଝେଇଲେ, ତୁମେ କାନ୍ଦୁଛ କାହିଁକି? ଯଦି ଜଗନ୍ନାଥଙ୍କୁ ତୁମେ ଦେଖିଲ, ଦେଖିପାରିନା, ଟିକେ ଲୋକ କମିଲେ ଦେଖିବ। ତେବେ ଆମେ ଚାଲୁନା, ଆମର ଲକ୍ଷ୍ମୀ, ବିମଳା, ଆମର ସବୁ ଯେଉଁ ଯେଉଁ ଠାକୁରମାନେ ଅଛନ୍ତି ତାଙ୍କୁ ଟିକେ ଦର୍ଶନ କରିବା। ଦର୍ଶନ କଲେ, କିନ୍ତୁ ମନ ବୁଝୁନି, ମୁଁ ତ ଜଗନ୍ନାଥଙ୍କୁ ଦେଖିନି। ଆଉ ପୁଣି ଯୋଉ ଜାଗାରେ ଠିଆ ହେଇଥିଲେ ସେଇ ଜାଗାରେ ଠିଆ ହେଇଛନ୍ତି। ତାଙ୍କୁ କାନରେ କିଏ ଗୋଟାଏ କହୁଛି ଆସିକିରି, ଏଇଟା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ କଥା। ତୁମେ ଯାହାଙ୍କୁ ଦେଖିଲ ବା ଯେଉଁ ଠାକୁରମାନଙ୍କୁ ଦେଖିଲ, ସିଏ ପରା ହେଉଛନ୍ତି ମୁଁ, ସିଏ ପରା ହେଉଛନ୍ତି ଜଗନ୍ନାଥ। ଆଖିରୁ ଲୁହ ବୋହିଗଲା। ସେ କାନ୍ଦି କାନ୍ଦି ମୋତେ କହୁଥିଲେ, ସ୍ୱରରେ କହିଲେ। ମୁଁ ସେଇଦିନ ଠାରୁ ଅନେକ ସଭାରେ ଏଇ କଥାଟା କୁହେ। ପୁରୀ ଠାରୁ
ସର୍ବ
ପୁରୀ
ପର୍ଯ୍ୟନ୍ତ ସବୁଠାରେ ପୂର୍ଣ୍ଣ ଭାବେ ବିରାଜିତ। ପୁରୀ ଠାରୁ ସର୍ବ ପୁରୀ ପର୍ଯ୍ୟନ୍ତ ସବୁଠାରେ ପୂର୍ଣ୍ଣ ଭାବେ ବିରାଜିତ।
ପ୍ରତି ହାଣ୍ଡି
ଗୋଟି କୈବଲ୍ୟ ପସରା, ପ୍ରତି ସ୍ଥାନ ଗୋଟି ନୀଳାଚଳ ପରା।
ଶ୍ରୀ କ୍ଷେତ୍ର
ଶ୍ରୀକ୍ଷେତ୍ର ଅଟଇ,
ସବୁ କ୍ଷେତ୍ର
ଗୋଟି ଶ୍ରୀକ୍ଷେତ୍ର ରାଜ।
ପୁରୀ
ଠାରୁ ସର୍ବ ପୁରୀ ପର୍ଯ୍ୟନ୍ତ ସବୁଠାରେ ପୂର୍ଣ୍ଣ ଭାବେ ବିରାଜିତ।
ପ୍ରଥମ ଦିନ କହିଥିଲି ତାଙ୍କର ଶ୍ରେଷ୍ଠ ମନ୍ତ୍ର କ'ଣ। ଆମେ ପଢ଼ୁଛୁ ନୀଳାଦ୍ରୌ ଶଙ୍ଖ ମଧ୍ୟ, ଏମିତି ସବୁ ପଢ଼ୁ, ଆମେ ମୁଖସ୍ଥ କରୁଛୁ, ପଢ଼ିବୁ। କିନ୍ତୁ ତାଙ୍କର ସର୍ବଶ୍ରେଷ୍ଠ ମନ୍ତ୍ର ହେଉଛି ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଟିକେ ବି ସେ କ୍ଷୁଣ୍ଣ ହେବେ ନାହିଁ। ସେ ଅନନ୍ତ, ସେ ଅବ୍ୟକ୍ତ। ଜୀବନର ଗୋଟେ ଛୋଟିଆ କଥା କହୁଛି। ସ୍ୱପ୍ନରେ ଦେଖିଲି ଜଗମୋହନରେ ବସିଛି। ସେତେବେଳେ ଏତେ ଭିଡ଼ ହଉନଥିଲା। ଜଗମୋହନରେ ବସିଛି ମୁଁ। ଯେତେବେଳେ ବସେ ଗୀତା ପଢ଼େ। ଜୀବନରେ ମୁଁ ଦୁଇଟି ଜାଗାରେ 6 ଘଣ୍ଟା ଧରି ଠିଆ ହେଇ କାଳିଆକୁ ଦେଖିଛି। ଥରେ କାଳିଆକୁ ଦେଖିଛି ପୁରୀରେ, ଆଉ ଥରେ ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟାଙ୍କୁ ଦେଖିଛି 6 ଘଣ୍ଟା। ତେବେ ଯାହା ହଉ, ସ୍ୱପ୍ନରେ ଦେଖୁଛି ଜଗମୋହନରେ ବସିଛି, ଗୋଟେ ଛୋଟିଆ ଛୋଟ ପୁଅଟିଏ, ଭଲ ଗୋଟେ ଲୁଗା ଫୁଗା କ'ଣ ପିନ୍ଧିଛି, କ'ଣ କି ଲୁଗା, ନାଲିଆ ଲୁଗା, ଚିଟା ଫିଟା ନାହିଁ, ମୋ ପାଖରେ ଆସି ବସିଛି। ପିଲାଟିର ରୂପକୁ ଦେଖିକିରି ମୁଁ ଟିକେ ଆଉଁସି ଦେଉଛି। ମୁଁ ପଚାରୁଛି, ବାପା ତୋ ନାଁ କ'ଣ? ନା ମୋ ନାଁ ହେଉଛି ଅନନ୍ତ। ତମ ଘର କେଉଁଠି? ନା ଏଇ ପୁରୀରେ। ମୁଁ ପୁରୀର କେଉଁ ସାହିରେ ତମ ଘର? ସେ ଆଉ ଗୋଟେ କ'ଣ ନାଁ କହୁଛି, ସେ ନାଁଟା ବି ପୁରୀରେ ନାହିଁ। ଇଏ ସ୍ୱପ୍ନ ଦେଖି ମୁଁ ଆସିଲି ପୁରୀ, ସ୍ୱପ୍ନକୁ ଭୁଲିଗଲି। ସେଇ ଜଗମୋହନରେ ବସିଛି ପୁରୁଷୋତ୍ତମ ଧାମରେ ପୁରୁଷୋତ୍ତମ ଯୋଗ। ବଳିଆ ସବୁଦିନେ ପାଠ କରେ, ଆପଣମାନେ ବି ପାଠ କରିବା ଉଚିତ। ପାଠ କରୁଛି, ଗୋଟେ ପିଲା ଆସିକି ମୋ ପାଖରେ ବସିଲା। ମୋର ଆଉ ସ୍ୱପ୍ନ ମନେ ନାହିଁ। ମୁଁ ମନେ ମନେ ଭାବୁଛି ପିଲାଟା କ'ଣ ପଇସା ପତ୍ର ମାଗିବ କି କ'ଣ କରିବ, ଦବା। ଆଉ ପାଠଟି ସରିଗଲା। ମୁଁ ପଚାରିଲି, ବାପା ତୁମ ଘର କେଉଁଠି? ନା ପୁରୀରେ। ମୁଁ କହିଲି, ଆଉ ପୁରୀରେ କ'ଣ ତୋ ଘର ହେଇନଥାନ୍ତା, ଆଉ କ'ଣ କେଉଁଠି ଆକାଶରୁ ରହିଥାନ୍ତା? ତୋ ନାଁଟି କ'ଣ? ନା ମୋ ନାଁ ଅନନ୍ତ।
ଅନନ୍ତ, ମୋର ମନେ ପଡ଼ିଗଲା, ମୁଁ ତ ଏମିତିଆ ଗୋଟେ ପିଲା ସ୍ୱପ୍ନରେ ଦେଖିଥିଲି। ଟିକେ ଆଉଁସି ଦିଏ, ଟିକେ ଆଉଁସି ଦେଲି। ସେ ହସୁଥାଏ। ବୋଇଲେ, ଆଚ୍ଛା, ତମ ପୁରୀର କେଉଁ ସାହିରେ ତମ ଘର? ସେ କ'ଣ ଗୋଟେ କହିଲା, ମୋର ଆଉ ମନେ ନାହିଁ। ମୁଁ ପରେ ବୁଝିଲି ସେ ସାହି ବି ପୁରୀରେ ନାହିଁ। ମୁଁ ଟିକେ ଆଖି ବୁଜିଦେଲି, ସେଇ ଜଗା ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ପ୍ରଭୁ, ତୁମେ କ'ଣ ମାୟାରେ ଏଠିକି ଆଇଛ କି? ସେ କ'ଣ କହୁଛି ମୋ ନାଁ ଅନନ୍ତ। ଆଖି ଫିଟେଇ ଅନେଇଲାକୁ ସେ ପିଲାଟି ଆଉ ନଥିଲା। ମୁଁ ଅନେକ ଜାଗା ବୁଲିକିରି ସେ ବେଢ଼ା ଚାରିପଟ ଯାକ ବୁଲିଛି, ଜଗମୋହନର ମାନେ ଚାରିଆଡ଼େ ଦେଖିଛି, ସେ ପିଲାଟା ଗଲା କୁଆଡ଼େ? କିନ୍ତୁ ସେ ପିଲା ଆଉ କେହି ନଥିଲା। ମୁଁ ଭାବିନେଲି ଏଇ ହେଉଛନ୍ତି ଶିଶୁ ଅନନ୍ତ। ମନ୍ତ୍ରଟି ପଢ଼ିଲି, ନମସ୍ତୋ ଅନନ୍ତାୟ
ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନି ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ।
ଇଏ କଥାର ପୁଣି ଆଉ ଗୋଟେ କଥା ଅଛି। ଗରୁଡ଼ ସ୍ତମ୍ଭ ପାଖରେ ମୁଁ ସବୁଦିନ ଆସେ, ପଢ଼େ। ଆଗ ଆରମ୍ଭ କରିବି ନମସ୍ତୁ ଅନନ୍ତାୟ, ପୁଣି କହିବି ନା ନା ନା, ଏଇଟା ନୁହଁ, ଏ ମନ୍ତ୍ରଟା ହବନି। କ'ଣ ପଢ଼ିବି? ରତ୍ନାକରଂ ତବ ଗୃହେ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତାଂ ପୁରୁଷୋତ୍ତମାୟ। ମାନେ ମୋ ମନେ ମନେ ଏଇ ଶ୍ଲୋକଟା ଗୋଟେ ଜଗନ୍ନାଥଙ୍କର, ଇଏ ଶ୍ଲୋକଟା ଆଉ ସିଏ ଅନନ୍ତଙ୍କର। ଦିନେ ଗରୁଡ଼ ସ୍ତମ୍ଭ ପାଖରେ ଏଇ ମନ୍ତ୍ରଟିକୁ ପଢ଼ି ଯେତେବେଳେ ଆରମ୍ଭ କରିଛି ରତ୍ନାକରଂ, ସେତେବେଳେ ମୋ ପାଖରେ ଆଉ ଗୋଟିଏ ସେବକ କିଏ ଆସିକିରି ସିଏ ପଢ଼ୁଛି ନମସ୍ତୁ ଅନନ୍ତାୟ। ମୁଁ କାନ ପାରିଲି, ସହସ୍ରମୃତ କାନ ପାରିଲି, କାନ ପାରି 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 ଯେମିତି ସିଏ ସବୁ ଯାକ ପଢ଼ିଲା, ମୁଁ ସେଠୁ ତାପରେ ସିଆକୁ ପଢ଼ିଲି। ଆଉ ପଢ଼ିକିରି ମୁଁ ଭାବିଲି, ଆରେ ହେ, ମୁଁ ତ ଇଏ ମନ୍ତ୍ର ସବୁଦିନେ ପଢ଼େ। ଏତିକି ଭାବିଛି, ପଛକୁ ଚାହିଁଲା ବେଳକୁ ଆଉ କେହି ନାହାନ୍ତି। ତାମାନେ ସିଏ ମୋତେ ଚେତେଇ ଦେଲେ, ତୁ ଇଏ ଭ୍ରାନ୍ତ ଧାରଣା। ମୁଁ ଲେଖିଛି ସେ ଗୀତଟା, ରେ ଭ୍ରାନ୍ତ ମନୁଆ ଭ୍ରାନ୍ତ ଧାରଣାରେ ଶରୀକୁ ଦେଉଛୁ କ୍ଳାନ୍ତ। ସେଇଦିନ ଠାରୁ ନମସ୍ତୋ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦା
ଶିରୋରୁବାହବେ ସହସ୍ରନାମ୍ନି ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ।
ଅନନ୍ତ ନାମେ ଅନ୍ତ
ନାହିଁ, ଅଣଅକ୍ଷରେ ଯାର ଦେହି। ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି। ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି।
ଆପଣ ଦେଖନ୍ତୁ, ଆମେ ଆଙ୍କୁ ଡାକୁଛୁ କାଳିଆ ବଳିଆ। ଗୀତଟି ବି ଲେଖିଛି। ଉତ୍କଳ ଜନନୀ ମମତାମୟୀ ଗୋ, ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା
ଗୌରବେ ପୂର୍ଣ୍ଣ ତୋର ସ୍ୱର୍ଣ୍ଣ
ଥାଳି।
ଉତ୍କଳ ଜନନୀ ମମତାମୟୀ ଗୋ, ଜନ୍ମଭୂମି ବୀର ମାଟି, କାଳିଆ
ଆପଣ ଏଇ ଶବ୍ଦଟିକୁ ଖାଲି ଦେଖନ୍ତୁ, କହିଥିଲି ପୁଣି କହୁଛି, କା କା କହିଲେ କାୟା, କାୟା କହିଲେ ଶରୀର। ଇଏ ଦୁନିଆରେ ଯାହା ଦେଖୁଛ ସବୁ ହଉଛନ୍ତି ସେଇ। କାଷ୍ଠ ପାଷାଣ
ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ, କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ।
ଆଉ ଗୋଟେ ପଦରେ କହିଲେ ସକଳ ଘଟେ
ନାରାୟଣ ବସନ୍ତି ଅନାଦି କାରଣ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଦେବ ମାନବେ ଅଗୋଚର।
ମାୟା ସଂସାରେ
ସାରେ ଯାର ଲୀଳା ଯା ନାମ ଭବ ଜଳେ ଭେଳା, ମାୟା ସଂସାରେ ଯାର ଲୀଳା ଯା ନାମ ଭବ ଜଳେ ଭେଳା।
କଣ ତାଙ୍କ ଲୀଳାକୁ ବୁଝିବ ବୁଝନ୍ତୁ। ଲୀଳା ବିଧୃତ କଳେବର, ଏଇ ଗୋଟିଏ ପଦଟାକୁ ଖାଲି ଆପଣ ଚିନ୍ତା କରନ୍ତୁ, ତା କେତେ ଗୁଡ଼ାକ ଅର୍ଥ ଆସିବ, ମୁଁ ଗୋଟାଏ ଦୁଇଟା ଅର୍ଥ କହିବି। କହିଥିଲି ଲୀଳା କହିଲେ ଆଉ ଆପଣ ଭାବୁଛନ୍ତି ଲୀଳା କହିଲେ ଏମିତି ସେ ବଇଁଶୀ ବଜେଇଲେ, ସେ ରାବଣକୁ ମାଇଲେ, ସେ ଯମୁନା କୂଳରେ ଇଏ କଲେ, ସେ ସବୁ ଆପଣମାନେ ତାକୁ ଏମିତି ଲୀଳା ବୋଲି କହୁଛନ୍ତି, ମୁଁ ବି କହୁଛି। କିନ୍ତୁ ଜଗତର ଶ୍ରେଷ୍ଠ ଲୀଳା ହେଉଛି, କାଲି କହିଥିଲି, ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର
ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି।
ଜଗନ୍ନାଥ କୋଇଲି ବୈକୁଣ୍ଠଙ୍କୁ ଯାଆନ୍ତି କି ନାହିଁ? ଆପଣ ଜାଣିଛନ୍ତି? ହଁ, ଯାଆନ୍ତି। ଆଚ୍ଛା, ଜଗନ୍ନାଥ ଯେଉଁଦିନ ଦର୍ଶନ ଦିଅନ୍ତି ଅଣବାସର ଗୃହ ପରେ କ'ଣ କୁହନ୍ତି? ନବ ଯୌବନ ବେଶ। ତାହେଲେ ସେ ଯୌବନ ଯୁବକ ବେଶ ହୁଅନ୍ତି କି ନାହିଁ? ତେଣୁ ଜଗନ୍ନାଥଙ୍କର ମଧ୍ୟ ଇଏ ଚାରିଟା ଅବସ୍ଥା, ସିଏ ତାଙ୍କର ଚାରିଟା ଅବସ୍ଥା ସୃଷ୍ଟି ହୁଏ ନା, ସିଏ ଚାରିଟା ଅବସ୍ଥାକୁ ସିଏ ମଧ୍ୟ ସୃଷ୍ଟି କରିଛନ୍ତି, ସେ ବି ତାଙ୍କର ଲୀଳା। ଆଚ୍ଛା, ଇଏ ଜଗତରେ ଯେତେ ଲୀଳା ଲାଗିଛି, ଏଇ ଚାରିଟା ଲୀଳା, ଦେହିନୋ ସ୍ମିନ୍ ଯଥା ଦେହେ
କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି।
ଇଏ ଚାରିଟା କଥାକୁ ଆଉ ଟିକେ ସରଳ କରିଦେବା। ଜନ୍ମ, କର୍ମ, ଜ୍ଞାନ ଆଉ ମୃତ୍ୟୁ, ସଇଲା ଲୀଳା। ଆଉ ଜନ୍ମ ହେଲୁ କାହିଁକି? କର୍ମ କରିବା ପାଇଁ। କର୍ମଟି କେମିତି କରିବୁ? ଜ୍ଞାନ ଜାଣିଲେ ତ କରିବୁ। ଜନ୍ମ, କର୍ମ, ଜ୍ଞାନ ପରେ ଆଉ ଗୋଟେ କ'ଣ? ତାପରେ ମରିବୁ। ଆଉ ଯଦି ଭଲ କର୍ମ କରିଥିବୁ ତାହେଲେ କୀର୍ତ୍ତି ରହିବ, ଯଦି ମନ୍ଦ କାର୍ଯ୍ୟ କରିଥିବୁ ଆମ କୀର୍ତ୍ତି ଗଲା କୁଆଡ଼େ। ଆଉ କେଉଁ କାଳେ କିଏ ଦେଉଳ କରିଥିଲା? ଚୋଡ଼ଙ୍ଗ ଦେବ ଗଙ୍ଗବଂଶର ରାଜାଙ୍କର ଦେଉଳ ଆଜି ଶୋଭା ପାଉଛି। ଗଙ୍ଗବଂଶର ରାଜବାଟୀ ଖତ ଖାଉଛି। ଏଇ ନିକଟରେ କଟକ ବାରଙ୍ଗ ପାଖରେ ଚୋଡ଼ଙ୍ଗ ଗଣଦେବଙ୍କର ରାଜପ୍ରାସାଦ। ଏଠି କ'ଣ ଚୋଡ଼ଙ୍ଗେଶ୍ୱରୀ ଦେବୀ ପୂଜା ପାଉଛନ୍ତି। ସିଏ ପୁଣି ଗୋଟିଏ ମାତା ଲୋକ ଦୟାକରି ପୂଜା କରୁଛି।
କିନ୍ତୁ ଶୋଭା ପାଉଛି ଗଙ୍ଗବଂଶର ରାଜାଙ୍କର କୀର୍ତ୍ତି, ଏଇ ଯୋଉ ସୁନ୍ଦର ମନ୍ଦିର। ବଡ଼ ଦେଉଳକୁ ଚାହାଁ ନୟନ ମେଲାଇ, ବଡ଼ ଦେଉଳକୁ ଚାହାଁ ନୟନ
ମେଲାଇ।
ଜଗତ ବନ୍ଦିତ ସଜୀବ
ଦେବତା, ଜଗତ ବନ୍ଦିତ ସଜୀବ ଦେବତା,
ତହିଁ ମଧ୍ୟେ ରହି ଥାଇ, ବଡ଼ ଦେଉଳକୁ ଚାହାଁ
ନୟନ ମେଲାଇ, ବଡ଼ ଦେଉଳକୁ ଚାହାଁ ନୟନ ମେଲାଇ।
ଏ ଯୋଉ ଦେଉଳ ଦେଖୁଛନ୍ତି, ଏ ଗଙ୍ଗବଂଶର କୀର୍ତ୍ତି। ଯାହା ହଉ, ସିଏ ଗଙ୍ଗବଂଶର ସେ ଯୋଉ ରାଜପ୍ରସାଦ ରାଜରେ ଗଲାଣି, କିନ୍ତୁ ଅଛି ନା ତାଙ୍କ ଦେଉଳଟା। ଆଉ ଏଇ ଗଙ୍ଗବଂଶର ରାଜା ଚୋଡ଼ଙ୍ଗ ଦେବଙ୍କୁ କୁହାଯାଏ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ। ଆଙ୍କ ପୂର୍ବରୁ ଆଉ ଜଣେ ରାଜା, ଯାଜପୁରର କେଶରୀ ବଂଶର ରାଜା ଯଯାତି କେଶରୀ, ସିଏ ବି ଗୋଟିଏ ମନ୍ଦିର କରିଥିଲେ, ତାର ଚିହ୍ନ ବର୍ଣ୍ଣ ବି ନାହିଁ। ତାଙ୍କୁ ବି କୁହାଯାଏ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ। ଏହାଙ୍କୁ କୁହାଯାଏ ଦ୍ୱିତୀୟ, ଇଏ ଚୋଡ଼ଙ୍ଗ ଦେବଙ୍କୁ କୁହାଯାଏ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ। ଲିଭି ଲିଭି
ଆସେ
ଜୀବନ ପ୍ରଦୀପ,
ସରି ସରି ଆସେ ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଏ ମୋର ସଂସାର ବିଦାୟ ପୂର୍ବରୁ, ଏ ମୋର ସଂସାର ବିଦାୟ ପୂର୍ବରୁ, ଏତିକି ସନ୍ତ କଥା, ଓ ଏତିକି ସନ୍ତ କଥା, ଓ ଏତିକି ସନ୍ତ କଥା।
କୀର୍ତ୍ତି ମାନେ କୀର୍ତ୍ତିଟା ସବୁବେଳେ ରହିଛି, ରହିବ। ଆଉ ଆମେ କେହି ରହିବାନି। ଏ ଘରେ ମାନବ କୁଣିଆ ସରବେ ଅଢ଼େଇ
ଦିନିଆ ଦିନିଆ ଦିନିଆ, ଏ ଘରେ, ଏ ଘରେ ମାନବ କୁଣିଆ କୁଣିଆ କୁଣିଆ, ସରବେ ସରବେ ଅଢ଼େଇ ଦିନିଆ। ଏ ଘରେ, ଏ ଘରେ ମାନବ କୁଣିଆ କୁଣିଆ କୁଣିଆ, ସରବେ ସରବେ ଅଢ଼େଇ ଦିନିଆ। ଆକାଶ ଆମରି ଛପର, ମରତ ଆମରି ଦୁଆର, ଓ ଆକାଶ ଆମରି ଛପର, ମରତ ଆମରି ଦୁଆର, ବସା ଘର ସବୁ ବିଭୁଙ୍କ କୋଠରୀ, ବସା ଘର ସବୁ ବିଭୁଙ୍କ କୋଠରୀ, ତଥି ମଧ୍ୟେ ଆମେ ମୂଲିଆ, ସରବେ ଅଢ଼େଇ ଦିନିଆ, ସରବେ ଅଢ଼େଇ ଦିନିଆ, ସରବେ ଅଢ଼େଇ ଦିନିଆ।
ଆସିଲୁ ଦିନେ, ଯିବୁ ଦିନେ। ଆଉ ଯେଉଁ ଦିନ ଆମେ ମରିବୁ, ଏଇଟା ଶୁକ୍ଳ ପକ୍ଷ କି କୃଷ୍ଣ ପକ୍ଷ ହେଇଥିବ, ଗୋଟେ ଫାଳିକିଆ ଏଇଟା 2.5 ଦିନ ଆଉ ସବୁ କରୁଛୁ। ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟୁକୁ, ସବୁ କରୁଛୁ। ଚୋରି କରି ନାରୀ ମାନେ କ'ଣ ନ କରୁଛୁ ଆମେ, ସବୁ କରିପାରୁଛୁ। ହଁ, ମୁଁ ସବୁ କରିଦେଲି, ମୁଁ ଏମିତି କଲି, ଏମିତି କଲି, ଏ କଲି, ଏ କଲି, ପୁଅ ବାହାଘର କଲି, ଝିଅ ବାହାଘର କଲି, ସେ କିନ୍ତୁ ଶେଷକୁ ମାନେ ଘର ଘରଣୀ ଦେହ କିଳା ଉଠିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ପୁଣି ଭୂତକୁ ଛଡ଼େଇବା ପାଇଁ ଗୁଣିଆକୁ ଡାକିବେ। ଆମ ବାପା ଭୂତ କି ମା ଡାହାଣୀ ଏମିତି ଆମକୁ ନାଗୁଛି, ଏମିତି ଖଡ଼ ଖଡ଼ ଧଡ଼ ଧଡ଼ ଆମ ଘରେ କରୁଛି, କୋଠା ଉପରେ ଦୁଲ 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 ହେଇ ଚାଲୁଛି। ସିଏ ଗୋଟାଏ ଗୋଟାଏ ଭୁଜୁଣ୍ଡା ଆସିବେ, ସିନ୍ଦୁର କଲି ମାରି ଦେଇଥିବେ, ଜଟା ଜୁଟ ରଖିଦେଇଥିବେ, ହେ ଦୁଇଟା କୁକୁଡ଼ା ବଳି ଦିଅ, ଛେଳି ବଳି ଗୋଟାଏ ଦିଅ, ଏତେ ଶହ ଟଙ୍କା ଦିଅ। ସୁଦୁ ମିଛ, ଗାଲୁଆଙ୍କ ବାରବାଟୀ ଚାଷ। ସବୁବେଳେ ମୋତେ ଯିଏ କହେ, ମୁଁ ତାଙ୍କୁ କହେ, ଇଏ ପାଞ୍ଚଟା ମହାଭୂତରେ ପରା ଆମ ଦେହ ତିଆରି, ଆମ ଭିତରେ ବା ପାଞ୍ଚଟା ମହାଭୂତ ଅଛନ୍ତି, ତମେ କେଉଁ ଭୂତକୁ ଧରୁଛ? ତେଣୁ ସଜ୍ଜନ, ଏସବୁ କଥା। ତେବେ କଥାଟି ହେଉଛି, ଅସଲ କଥାଟି ଯଶ କୀର୍ତ୍ତି ସଜୀବନୀ। ଆଜି ଆପଣମାନେ ଏଠି ସତସଙ୍ଗ କରୁଛନ୍ତି ପିତୃପକ୍ଷରେ, ପିତୃତର୍ପଣ କରୁଛନ୍ତି। ଗୀତାରେ ଆଉ ଭାଗବତରେ ସେ କହିଛନ୍ତି, ପିତୃଗଣଙ୍କ ମଧ୍ୟେ
ମୁହିଁ ଅର୍ଯମା ନାମଟି ବୋଲାଇ, ପିତୃଗଣଙ୍କ ମଧ୍ୟେ ମୁହିଁ ଅର୍ଯମା ନାମଟି ବୋଲାଇ,
ପିତୃଗଣଙ୍କ ମଧ୍ୟେ
ମୁହିଁ ଅର୍ଯମା ନାମଟି ବୋଲାଇ।
ପିତୃଲୋକଙ୍କୁ ଆପଣ ତର୍ପଣ କରୁଛନ୍ତି। ଭଗବାନ ନିଜେ କହୁଛନ୍ତି, ମୁଁ ହେଉଛି ଅର୍ଯମା, ମୁଁ ବିଷ୍ଣୁ, ତମେ ମୋତେ ତର୍ପଣ କରୁଛ, ଏ ଛୋଟିଆ କଥା ନୁହେଁ। ଆମର ବର୍ତ୍ତମାନ କେତେକ ବାହାରିଲେଣି, ପିତୃ ଶ୍ରାଦ୍ଧ କିଛି ନୁହେଁ, ଶୁଦ୍ଧ ଶ୍ରାଦ୍ଧ ଶୁଦ୍ଧ ବି କିଛି ନୁହେଁ, ଶ୍ରାଦ୍ଧ କିଛି ନୁହେଁ, ସେ ଅମୁକ କିଛି ନୁହେଁ। ଏ କଥା କେବେ ହେଲେ କାହାରି କଥାରେ ଭଳିବେନି। ଯେତେ ଶ୍ରାଦ୍ଧ ପିଣ୍ଡ ଯାହା, ତା ନାଁ ପରା ପିଣ୍ଡଦାନ। ମୁଁ ସେ ବିଷୟରେ ଏତେ ଆଉ କହିପାରିବିନି। ତା ନାଁ ହେଉଛି ପିଣ୍ଡଦାନ। ନିଜକୁ ସମର୍ପଣ କରିବା ହେଉଛି ପିଣ୍ଡଦାନ। ତା ନାମ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ଏ ଶ୍ରାଦ୍ଧ, ଶ୍ରାଦ୍ଧ ଶବ୍ଦ ଆସିଲା କେଉଁଠୁ? ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଏଠି ଆମ ବଡ଼ ଦାଣ୍ଡରେ ଗୋଟେ ଶରଧା ବାଲି ଅଛି। ଗୋଟେ କବି କିଏ ଲେଖିଛି, ମୋତେ ହସ ମାଡ଼େ। କ'ଣ ସେ ଗୀତଟି? ନରେନ୍ଦ୍ର ପାଣି ଝଡ଼େ ନରେନ୍ଦ୍ର
ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ର ଜଳ ପଡ଼େ ମଥାରୁ ଝରି। ବଡ଼ଦାଣ୍ଡର ଧୂଳି ଦେହରେ ମୋ ବୋଳା, ବଡ଼ଦାଣ୍ଡର ଧୂଳି ଚକା ଡୋଳା, ଚକା ଡୋଳା, କହ ଚକା ଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି,
ନରେନ୍ଦ୍ର ଜଳ ପଡ଼େ ମଥାରୁ ଝରି।
ଭଲ।
ଗୀତଟି ବହୁତ ଭଲ ଲାଗିଲା, ଭଲ ସ୍ୱରଟିଏ ହେଇଛି, ମୋତେ ବି ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ଗୋଟିଏ କଥା ହେଉଛି, ନରେନ୍ଦ୍ର ପୋଖରୀରେ ଯିଏ ଗାଧେଇଲେ ସେ କ'ଣ ମୁଣ୍ଡ ପୋଛି ନଥିଲେ ପଳେଇ ଆଇଲେ? ଶରଧା ବାଲିରେ ବସିଲେ, କେଉଁଠି ବାଲି ଅଛି ଟିକେ ବସିଲ? ତେଣୁ କଥା ହେଉଛି ମୁଠା ମୁଠା ବାଲି ଧଇଲ। ଗୋଟେ କବିର କଳ୍ପନା, ଏଇଟାକୁ ଆମେ ଖଣ୍ଡନ କରିପାରିବାନି। କିନ୍ତୁ ଇଏ ଶରଧା ବାଲିର ଗୋଟିଏ ତତ୍ତ୍ୱ ହେଉଛି ଶ୍ରଦ୍ଧା। ମୋ ନାମ ଶ୍ରବଣ କୀର୍ତ୍ତନେ
ଶ୍ରଦ୍ଧା ଉପୁଜେ ଯାର ମନେ, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ।
ଜଣେ ଭକ୍ତ ବହୁ, ଏଇଟା ରାଜସ୍ଥାନ କି ମହାରାଷ୍ଟ୍ର ମନେ ପଡ଼ୁନି, ସେ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରକୁ ଚାଲି ଚାଲିକିରି, ସେତେବେଳେ ଲୋକଙ୍କର ବଳ ବି ସେମିତି ଥିଲା, ସେମାନେ ଚାଲି ପାରୁଥିଲେ ବହୁତ, ତାମାନଙ୍କର ମାନେ ଶକ୍ତି ମଧ୍ୟ ସେୟା ଥିଲା, ଏକାଗ୍ରତା ମଧ୍ୟ ସ୍ୱତନ୍ତ୍ର ଥିଲା। ସିଏ ଯେତେବେଳେ ଚାଲି ଚାଲିକିରି ଆସୁଛନ୍ତି, ଗୋଟିଏ ପୁଷ୍କରିଣୀ ଭିତରେ ପଦ୍ମ ଫୁଲଟିଏ ଫୁଟିଛି, ତାକୁ ଦେଖିଲେ, ତାକୁ କହିଲେ ଏ ପଦ୍ମ ଫୁଲଟା ତ ମୁଁ ନେଇକିରି ଯିବି ଆଉ କାଳିଆକୁ ଦେବି। ଆଉ ପଦ୍ମ ଫୁଲଟିକୁ ଲୁଗାରେ ବାନ୍ଧିକିରି ପିଠିରେ ପକେଇ ଦେଇ ଆସିଛନ୍ତି। ଏଠି ପହଞ୍ଚିଲାକୁ 15 ଦିନ କି 20 ଦିନ କେତେ ସମୟ ଯାଇଛି, ପଦ୍ମ ଫୁଲଟି ଶୁଖି ଯାଇଛି। ଇଏ ଯେତେବେଳେ ପଦ୍ମ ଫୁଲଟି ସେବକଙ୍କୁ ଅର୍ପଣ କଲେ, ସେବକ କହିଲା କେଉଁ ଦିନର ପଦ୍ମ ଫୁଲ, ମୁଁ କ'ଣ ଆକୁ ଠାକୁର କରିବି? ଆକୁ ମନରେ ଦୁଃଖ, ମୋ ଫୁଲଟାକୁ ପ୍ରଭୁ ତୁ ଗ୍ରହଣ କଲୁ ନେଇ, ମୁଁ ଏତେ ବାଟରୁ ସେ ଫୁଲଟାକୁ ନେଇକିରି ଆସିଲି, ତାକୁ ସେବକ ଫେରେଇ ଦେଲା, ଫୋପାଡ଼ି ଦେଲା। ଆଉ କିଛି ଖାଇଲେ ନେଇ, ପିଇଲେ ନେଇ, ଏଇ ପୁରୀରେ କେଉଁଠି ପଣ୍ଡା ସେବକଙ୍କ ଘରେ ଶୋଇଲେ। ଆଜି ବି କାଳିଆ ସ୍ୱପ୍ନରେ, ସୁଷୁପ୍ତିରେ, ଜାଗ୍ରତରେ ସେ ଦର୍ଶନ ଦିଅନ୍ତି। ତାର ବହୁ ପ୍ରମାଣ ଆମ ପାଖରେ ଅଛି, ଆଉ ମୋ ପାଖରେ ଅନେକ ଅଛି। ସ୍ୱପ୍ନରେ କହୁଛନ୍ତି,